ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ଟଙ୍କପାଣି ରୋଡରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବିବେକ ଓ ଅରୁଣ ଆହତ, ଉଭୟଙ୍କୁ ଏସ୍ସିବି ସ୍ଥାନାନ୍ତର। ଝାରସୁଗୁଡ଼ାରେ ସିଟି ହସ୍ପିଟାଲ ଓ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବି। ବିଭିନ୍ନ ସଂଗଠନ ଡାକରାରେ 12 ଘଣ୍ଟିଆ ସହର ବନ୍ଦ। ଏପଟେ ପୋଲିସର ଗିରଫଦାରୀ ପ୍ରତିବାଦରେ ବାଲିଆପାଳରେ ବିଜେପିର ବନ୍ଦ ପାଳନ। ଲଗାଣ ବର୍ଷାରୁ କଳାହାଣ୍ଡି ଜୁନାଗଡ଼ରେ ଭାଙ୍ଗିଲା ପୋଲ। ବିପଦସଂକୁଳ ଅବସ୍ଥାରେ ନାଳ ପାର ହେଉଛନ୍ତି ଲୋକେ। ଏପଟେ ମାଲକାନଗିରି ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। ସମ୍ଭାବ୍ୟ ବର୍ଷା ପାଇଁ 5 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଆତଙ୍କୀ ହମଲା ଆଶଙ୍କା ପରେ ଅମରନାଥ ଯାତ୍ରୀଙ୍କୁ କାଶ୍ମୀର ଛାଡ଼ିବାକୁ କେନ୍ଦ୍ରର ଆଡଭାଇଜରୀ। ଅଧିକ ସେନା ମୁତୟନକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ରାଜନୈତିକ ଦଳର ପ୍ରତିନିଧି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ରାଜ୍ୟପାଳଙ୍କ ପରାମର୍ଶ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ବିରାଟ ବାହିନୀର ସ୍ୱତନ୍ତ୍ର ରଣନୀତି। ଯୁବ ଖେଳାଳିଙ୍କ ଉପରେ ନଜର। ଆମେରିକାର ଫ୍ଲୋରିଡାରେ ଖେଳାଯିବ ମ୍ୟାଚ୍।